ଭାରତୀୟ ଆଥଲେଟ୍ଙ୍କ ଟୋକିଓ ଅଭିଯାନ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ସୁଟିଂ ଟିମ୍ ଟୋକିଓରେ ପହଞ୍ଚି ସାରିଥିବା ବେଳେ ଆଉ ଏକ ପର୍ଯ୍ୟାୟରେ ଆଥଲେଟିକ୍ ଟିମ୍ ଭାରତ ଛାଡ଼ି ଟୋକିଓ ଯାତ୍ରା ଆରମ୍ଭ କରିଛି। ଜିମ୍ନାଷ୍ଟିକ୍, ୱେଟ୍ଲିଫ୍ଟିଂ ଓ ଟେବୁଲ୍ ଟେନିସ୍ ଦଳର ପ୍ରାୟ 88 ଜଣ ଖେଳାଳି ଯାହାକି ଜାପାନ ଯାତ୍ରା କରିଛନ୍ତି। ଟୋକିଓ ଅଲିମ୍ପିକ୍ସକୁ ଆଉ ମାତ୍ର 6 ଦିନ ଥିବା ବେଳେ ଭାରତୀୟ ଆଥଲେଟ୍ ଓ ଖେଳାଳିମାନେ ପର୍ଯ୍ୟାୟକ୍ରମେ ଟୋକିଓ ଯାତ୍ରା କରିବେ। କିନ୍ତୁ ଏସବୁ ଭିତରେ ଅଲିମ୍ପିକ୍ସ ଭିଲେଜରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିକର ବିଷୟ ହେଉଛି, ସେ ଆଥଲେଟ୍ ହୋଇନଥିବା ଅଲିମ୍ପିକ୍ସ ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ଆଥଲେଟ୍ଙ୍କ ଟୋକିଓ ଅଭିଯାନ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ସୁଟିଂ ଟିମ୍ ଟୋକିଓରେ ପହଞ୍ଚି ସାରିଥିବା ବେଳେ ଆଉ ଏକ ପର୍ଯ୍ୟାୟରେ ଆଥଲେଟିକ୍ ଟିମ୍ ଭାରତ ଛାଡ଼ି ଟୋକିଓ ଯାତ୍ରା ଆରମ୍ଭ କରିଛି। ଜିମ୍ନାଷ୍ଟିକ୍, ୱେଟ୍ଲିଫ୍ଟିଂ ଓ ଟେବୁଲ୍ ଟେନିସ୍ ଦଳର ପ୍ରାୟ 88 ଜଣ ଖେଳାଳି ଯାହାକି ଜାପାନ ଯାତ୍ରା କରିଛନ୍ତି। ଟୋକିଓ ଅଲିମ୍ପିକ୍ସକୁ ଆଉ ମାତ୍ର 6 ଦିନ ଥିବା ବେଳେ ଭାରତୀୟ ଆଥଲେଟ୍ ଓ ଖେଳାଳିମାନେ ପର୍ଯ୍ୟାୟକ୍ରମେ ଟୋକିଓ ଯାତ୍ରା କରିବେ। କିନ୍ତୁ ଏସବୁ ଭିତରେ ଅଲିମ୍ପିକ୍ସ ଭିଲେଜରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିକର ବିଷୟ ହେଉଛି, ସେ ଆଥଲେଟ୍ ହୋଇନଥିବା ଅଲିମ୍ପିକ୍ସ ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।